Welcome back guys, क्या ହାଲଚାଲ? ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ତୁମମାନଙ୍କର ପ୍ରିପାରେସନ୍ ବି ସବୁଠାରୁ ବଢ଼ିଆ ଆଣ୍ଡ ବେଷ୍ଟ ୱେରେ ଚାଲିଥିବ। ସମସ୍ତେ ବହୁତ ପରିଶ୍ରମ କରି ଚାଲିଥିବେ। ଓକେ, ଆଗକୁ ଏକ୍ଜାମ୍। ଆଜି ବର୍ତ୍ତମାନ 6025ଟି LTR post approved ହେଇଗଲାଣି। Okay, LTR, leave training reserve post, 6025ଟି teacher post. Okay, regular post ଅଟେ ଆଣ୍ଡ ସମଥିଙ୍ଗ ଗୋଟେ ମାସ କି ଦେଢ଼ ମାସ ଭିତରେ, 30ରୁ 45 ଦିନ ଭିତରେ କମ୍ ସେ କମ୍ OSSକୁ ଦିଆଯାଇଛି। କାହାକୁ ଦିଆଯାଇଛି ନା OSSକୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦିଆଯାଇଛି। ସେ ପବ୍ଲିଶ କରିବ ୱିଦିନ୍ 45 ଡେଜ୍ ସମଥିଙ୍ଗ, ପାଖାପାଖି 45 ଦିନ ଭିତରେ କମ୍ପଲସରି ନୋଟିଫିକେସନ୍ ବାହାରି ପଡ଼ିବ, ଆପ୍ଲାଏ ଡେଟ୍ ବି ବାହାରି ପଡ଼ିବ। ଆଣ୍ଡ ଯେମିତି ରେଗୁଲାର RHTର, ଯେମିତି ରେଗୁଲାର ହାଇସ୍କୁଲ ଟିଚର୍ର ଯେମିତି ସିଲାବସ୍ ଏକ୍ଜାକ୍ଟ ସେମିତି, ଆଉ ସାଲାରୀ ବି ସେମ୍। ଓକେ, ସାଲାରୀ ବି ସେଇ ପାଖାପାଖି ରହିବ ଆଣ୍ଡ ସେତିକି ରହିବ କହିବାକୁ ଚଳେ। ତ ଫାଇନାଲ୍ ଲିଷ୍ଟ ବାହାରିନି, ଆଉ ହେଇପାରେ ପ୍ରିଲିମ୍ସ ଫାଷ୍ଟ ହେବ, ତାପରେ ମେନ୍ସ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଓକେ, ତ ସମସ୍ତେ ବହୁତ ବଢ଼ିଆ ଭାବେ କର ପ୍ରିପାରେସନ୍। ଆଣ୍ଡ କେଉଁଥିରୁ କେତେଟା ପୋଷ୍ଟ ବାହାରିଛି କହିଦେଉଛି, ଦେଖ। Who can apply? Apply all Odisha candidate, okay, male and female. Okay, post name ହେଉଛି leave training reserve, LTR post, ଆଉ ରେଗୁଲାର ପୋଷ୍ଟ, ଗଭର୍ଣ୍ଣମେଣ୍ଟ ପୋଷ୍ଟ। ଆଉ ଫାଷ୍ଟ ହେଲା TGT arts ବାଲା, TGT ଆର୍ଟ୍ସର। Okay, TGT PCM, TGT CBZ science, okay, Hindi, Sanskrit, PT, Urdu, Telugu. Okay, ଏଗୁଡ଼ା ସବୁ ଗୋଟେ ଗୋଟେ ପୋଷ୍ଟ ଅଛି। ଆଉ ବେସିକଲି URର TGT ଆର୍ଟ୍ସର 992ଟି ପୋଷ୍ଟ, ହଁ, SEBCର 223, SCର 322, ST 447। Okay, TGT PCMର 510, SC URର 510, SEBCର 115ଟା, SCର 166, ST 229। Okay, ଆଉ TGT CBZର 440ଟା URର, ଆଉ SEBCର 99ଟା, 99ଟା, ଆଉ SC 143ଟି, ST 198ଟା। ଓକେ, ଆଉ ଏମିତି ହିନ୍ଦୀ, ସାଂସ୍କ୍ରିଟ ଆଉ PETର 341ଟା URର, ଆଉ SEBCର ହେଲା 76ଟା, ଆଉ SCର 111, ଆଉ STର 153ଟା। ଓକେ, ଆଉ ତେଲୁଗୁ, ଉର୍ଦ୍ଦୁ ଏଗୁଡ଼ା ସବୁ ତିନିଟା, ଦୁଇଟା ଏଭଳିଆ ପୋଷ୍ଟ ବାହାରିଛି। ଓକେ, ତ ଫାଇନାଲି URର ଟୋଟାଲ୍ ହେଲା ସବୁ କାଟାଗୋରୀକୁ, ମାନେ ସାଂସ୍କ୍ରିଟ, ଇଏ ତେଲୁଗୁ, TGT arts, PCM ସବୁ ଟୋଟାଲ୍ ଦେଖିଲା ବେଳକୁ 3013ଟା। ଓକେ, ଦେନ୍ SEBCର ହେଲା 678। ଓକେ, ଟୋଟାଲ୍ ମାନେ ସବୁ ସବଜେକ୍ଟ। ଦେନ୍ SCର ହେଲା 979ଟା। ଓକେ, କ'ଣ 979ଟା। ଓକେ, ଆଉ ST ମାନଙ୍କର ଅଛି 1355ଟା। ଓକେ, ଟୋଟାଲ୍ ହେଲା 6025। ପଢ଼ିବା ବର୍ତ୍ତମାନଠୁ ପଢ଼ିବା ଷ୍ଟାର୍ଟ କରିଦିଅ। ଆପ୍ଲାଏ ଡେଟ୍ ତୁମକୁ ପାଖାପାଖି 45 ଦିନ ଭିତରେ ବା ସେଇ 45 ଦିନ ଟିକେ ଆଗକୁ ବି ଯାଇପାରେ। ଯେହେତୁ ଗଭର୍ଣ୍ଣମେଣ୍ଟ କାମ, କିଛି କହି ହେଉନି, ଗ୍ୟାରେଣ୍ଟି ତ କିଛି ନାହିଁ। ଯାହାହେଲେ ବି ସେଇ ମାସେ କି 45 ଦିନ ଅପେକ୍ଷା କର, ନିଶ୍ଚୟ ହେଇଯିବ। ଆଉ ପଢ଼ିବା ଯଦି ଷ୍ଟାର୍ଟ କରିନାହ, ଏବେ ହିଁ ଷ୍ଟାର୍ଟ କରିନିଅ, ଆଗକୁ ହେଲ୍ପଫୁଲ୍ ରହିବ। ଆଉ ସାଲେରୀ ସେଇ ପାଖାପାଖି 35 ବେସିକ୍ ପେ, ମାନେ ଟିଚର୍ ମାନଙ୍କର, PET ମାନଙ୍କର ସେଇ 28-29 ହଜାରର ବେସିକ୍ ପେ ଦେଖିବାକୁ ମିଳିବ। ଓକେ, I Hope. ଆଉ ଏଜ୍ ଲିମିଟ୍ ହେଉଛି 21ରୁ 38। ଓକେ, 21ରୁ 38। ଆଉ ସ୍ପେସିଆଲ୍ SC ST ମାନଙ୍କୁ 5 ବର୍ଷ ଲେଖା ଯେଉଁ ଛାଡ଼। ଆଉ PWD ସେମାନଙ୍କୁ ତ ଏକ୍ସଟ୍ରା କ୍ୱାଲିଫି। ଓକେ, ଆଉ OSTET compulsory pass କରିଥିବା ଦରକାର। OSSTET compulsory, must be passed. Okay, ଆଉ କ'ଣ ରହିଲା? Candidate must have passed OSTET examinations. Okay, ବୁଝା ପଡ଼ିଲା? ଫିସ୍ ତ ସେମିତି କିଛି ରହିବନି। I Hope ଯେଉଁ ଆଉ ଗୋଟେ ମିନିଟ୍, ଯେଉଁ ସିଲାବସ୍ ରହିଲା RHT, regular high school teacher ଯେଉଁ ଥିଲା, ବିଲକୁଲ ସେଇଆ ହିଁ ରହିବ। ଓକେ, ଆଉ ସେଇ ଲେବୁଲ୍ର ବଢ଼ିଆ ଭାବେ ପ୍ରିପାରେସନ୍ କର। 2024ରେ, 24ର ଲାଷ୍ଟକୁ ତୁମର ଗୋଟେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉ। ଓକେ, ତୁମ ଘର ପରିବାରର ବି ପରିସ୍ଥିତି ତୁମେ ହିଁ ଜାଣିଥିବ। ଆଣ୍ଡ ବଢ଼ିଆ ଭାବେ ପ୍ରିପାରେସନ୍ କର। ଯଦି ପଢ଼ିବାକୁ ଇଚ୍ଛା ହେଉନାହିଁ, ତଥାପି ପଢ଼। ମୋଟିଭେଟ୍ ନିଜକୁ ହେବାକୁ ପଡ଼ିବ। ସବୁବେଳେ ମୋଟିଭେସନ୍ ଭିଡ଼ିଓ ଦେଖିକି ତୁମେ ବହୁତ ସମୟ ପଢ଼ିପାରିବନି। ଓକେ, I Hope ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଆଣ୍ଡ କିଛି ବି ଡାଉଟ୍ ହେଲେ ଆଗକୁ କେମିତି କ'ଣ, ହଁ, ଆଉ ଗୋଟେ କଥା, କେତେ ମାର୍କର ପଡ଼ିବ? ପ୍ରିଲିମ୍ସଟା 100 ମାର୍କର ହେବ, 100ଟା questions. Okay, negative marking 0.25 ହେବ, 0.25 ଗୋଟେ ଭୁଲ ହେଲେ। ଓକେ, ଆଉ ଜେନେରାଲ୍ ଷ୍ଟଡ଼ି ରହିବ ଯେମିତି ଥିଲା previous, general study 30 marks and arithmetic 20 and reasoning ରହିବ 20। ଓକେ, ରିଜନିଂ 20, ତାପରେ computer 20। Okay, and current affair ରହିବ 10 ମାର୍କ ପ୍ରିଲିମ୍ସ ପାଇଁ। Okay, then negative marking ତ 2.5 ମାର୍କସ୍ ରହିବ। ଓକେ, ଆଣ୍ଡ ମେନ୍ସର 150ଟା question, 150 mark, then document verification and final you selected. Okay, ଠିକ୍ ଅଛି, ବଢ଼ିଆ ସେ ଲାଗି ପଡ଼। ଓକେ, ସୋ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଣ୍ଡ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବ, ଲାଇକ୍, ସେୟାର ତ ଏମିତି ହିଁ କରିନିଅ। ଓକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।